ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚୁଡ଼ାର ଏକ ମଜାଦାର ଟିଫିନ୍ ରେସିପି। ଏହାକୁ ସକାଳ କିମ୍ବା ସନ୍ଧ୍ୟାବେଳେ ଟିଫିନରେ ଖାଇପାରିବେ କିମ୍ବା ପିଲାମାନଙ୍କ ସ୍କୁଲ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ନା ଆରମ୍ଭ କରିବା ଆଜିର ଏଇ ମଜାଦାର ଚୁଡ଼ା ରେସିପି। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ଚୁଡ଼ା ତାକୁ ଗୋଟେ ବାଉଲରେ ଢାଳି ନେଲି। ଏବେ ଏହାକୁ ଭଲ ଭାବରେ 2-3 ଥର ଆଗ ଧୋଇ ନେବା। ଏ ଚୁଡ଼ା ଯେକୌଣସି ଚୁଡ଼ା ନେଇପାରିବେ, ମୋଟା ହେଉ କିମ୍ବା ପତଳା ହେଉ। ଭଲ ଭାବରେ ଧୋଇ ନେବା ଆଗ। ପାଣିଟାକୁ ଗାଳି ନେବେ। ଏବେ ଦେଖନ୍ତୁ, ଚୁଡ଼ାଟାକୁ ପରିଷ୍କାର ଭାବରେ ମୁଁ ଧୋଇ ନେଇଛି, ଅଳ୍ପ ଟିକେ ପାଣି ରଖିଛି। ଏବେ ଏହାକୁ କଭର୍ କରିନେବା 6ରୁ 7 ମିନିଟ୍। ଆରି ଭିତରେ ମୁଁ ଗୋଟେ ପୁର ତିଆରି କରିନେବି। ଗ୍ୟାସ୍ରେ ଅଲରେଡ଼ି ବସେଇ ନେଇଛି କଡ଼େଇ। କଡ଼େଇଟା ଭଲ ଭାବରେ ତାତିଲା ପରେ ଗୋଟେ ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ତେଲଟା ତାତିଲା ପରେ ଅଳ୍ପ ଟିକେ ଜିରା। ଜିରାଟା ଫୁଟି ହେଇଗଲାଣି। ଏବେ ଦେଇଦେବା 3ରୁ 4ଟା କଞ୍ଚା ଲଙ୍କା। ଲଙ୍କାଟା ବି ଭାଜି ହେଇଗଲାଣି। ଏବେ ଦେଇଦେବା ଅଳ୍ପ କିଛି ବନ୍ଧାକୋବି, ତାକୁ ଏକଦମ ପତଳା ଆକାରରେ କାଟି ନେଇଥିଲି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କୋବିଟାକୁ ଭାଜି ନେବା। ଏହାକୁ ଆଉ କଭର୍ କରିବିନି, ଏଇଭଳି ଭାବରେ ଭାଜିବା। ସ୍ୱାଦ ଅନୁସାରେ ଲୁଣ, ସାମାନ୍ୟ ଟିକେ ହଳଦୀ ପାଉଡ଼ର ପକାଇ ନେଲି। ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଭଜାଟା ଆମର ଅଲରେଡ଼ି ମାନେ କଞ୍ଚା ରହିବ, କିନ୍ତୁ ଟିକେ ପୋଡ଼ା ପୋଡ଼ା ଟାଇପ୍ର ହେଇଯିବ। ଦେଖନ୍ତୁ, ଇଏ ବି ଆମର ପାଖାପାଖି ରେଡ଼ି ହେଇଗଲାଣି। ଆଉ ଟିକେ ଖାଲି ହେବ, ପାଣିଟା ଅଛି। ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲାଣି। ତ ଏବେ ଆ ଦେହରେ ଅଳ୍ପ କିଛି ଚିଲି ସସ୍ ଏବଂ ଟମାଟୋ ସସ୍କୁ ପକାଇ ନେବି। ଟିକେ ଚଟପଟା ଟାଇପ୍ର ଲାଗିବ, ଭଲ ଲାଗିବ। ଟମାଟୋ ସସ୍କୁ ମଧ୍ୟ ପକାଇ ନେଲି। ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ହିଁ ରଖିଛି। ଏବେ ଗୋଟେ ସିଝା ଆଳୁ, ତାକୁ ମୁଁ ଗ୍ରେଡ଼୍ କରି ରଖିଥିଲି, ତାକୁ ପକାଇ ନେଲି। କିଛି ଧନିଆ ପତ୍ର, ତାକୁ ମଧ୍ୟ ପକାଇ ନେବା। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବି ଆଉ ଗୋଟେ ମିନିଟ୍ ପାଇଁ ଜଷ୍ଟ ପାଣିଟା ଶୁଖିବା ପର୍ଯ୍ୟନ୍ତ ଏଇଭଳି ଭାବରେ ଟିକେ ଗୋଳେଇ ନେବା। ଏବେ ଦେଖନ୍ତୁ, ଅଲରେଡ଼ି ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିନେବା, ଗୋଟେ ପ୍ଲେଟ୍କୁ ଉଠାଇ ଆଣିବା। ଏବେ ଚୁଡ଼ାଟାକୁ ଖୋଲି ନେଉଛି। ଦେଖନ୍ତୁ, ପାଣିଟା ବି ଏକଦମ ଶୁଖି ହେଇଗଲାଣି ଆଉ ସୁନ୍ଦର ଭାବରେ ବତୁରେଇ ଯାଇଛି। ପାଣିଟା ଟିକେ ଅଧିକା ହେଇଗଲା, କିଛି ବି ପ୍ରୋବ୍ଲେମ୍ ନାହିଁ। ହାଲକା ଟିକେ ଏଇଭଳି ଭାବରେ ଭାଙ୍ଗି ନେଲେ। ଏବେ ଆ ଦେହରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଏବେ ଭଲ ଭାବରେ ଚକଟି ନେବା, ଯେମିତି ଚୁଡ଼ା ଟିକେ ବି ଗୋଟା ନ ରହିବ। ଅଲରେଡ଼ି ଚୁଡ଼ା ପତଳା ଚୁଡ଼ା ଯେହେତୁ ଭଲ ଭାବରେ ନରମ ହେଇଯାଇଛି। ଏ ଯେଉଁ ଟିକେ ପତଳା ହେଇଯାଇଛି ବା ନରମ ହେଇଯାଇଛି, ଆ ଦେହରେ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଅଟାକୁ ହିଁ ମିଶାଇବି। ଆଉ ଯଦି ଶୁଖିଲା ଥାନ୍ତା, ତାହେଲେ ଅଟାକୁ ମିଶାଇବାକୁ ପଡ଼ିନଥାନ୍ତା। ଗୋଟେ ଚାମଚ ଅଟାକୁ ପକାଇ ନେଲି। ନର୍ମାଲି ଆମର ଯେଉଁ ଅଟା ହୁଏ ରୁଟି, ସେଇ ଅଟା ହିଁ ନେଇଛି। ଭଲ ଭାବରେ ଚକଟି ନେବେ। ଆର ଇଏଟା ଏଇଭଳି ଭାବରେ ହିଁ ରହିବ। ତାର ଯେଉଁ ଘନତ୍ୱଟା ଦେଖନ୍ତୁ, ଏଇଭଳି ଭାବରେ ଟିକେ ନରମା ରହିବ, ବେଶୀ ଟାଣ ହେଲେ ଭଲ ଲାଗିବନି। ଚକଟା ଆମର ରେଡ଼ି ହେଇଗଲାଣି। ଏବେ ଏହାକୁ 4 ଭାଗ କରିନେବା। ଆଉ ଏ ଟିଫିନଟା ଚୁଡ଼ାର ବହୁତ ସୁନ୍ଦର ଲାଗେ। ଥରେ ହେଲେ ବି ଟ୍ରାଏ କରିବେ, ଦେଖିବେ ବହୁତ ସୁନ୍ଦର ଲାଗିବ। ଆଉ ଏହାକୁ ପିଲାମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ କିମ୍ବା ସକାଳ ସନ୍ଧ୍ୟାରେ ଟିଫିନରେ ବି ଖାଇପାରିବେ, ବହୁତ ଭଲ ଲାଗିବ। ଏବେ ହାତରେ ଟିକେ ସୋରିଷ ତେଲକୁ ଘଷି ନେଲି। ଏବେ ଭଲ ଭାବରେ ଏଇଭଳି ଭାବରେ ଟିକେ ଗୋଲ କରିନେବି, ତାପରେ ଟିକେ ଚେପ୍ଟା କରିନେବି। ଦେଖନ୍ତୁ, ଯେମିତି ଆମର ମଣ୍ଡା ପିଠା ଗଢ଼ାଯାଏ, ଠିକ୍ ସେଇଭଳି ଭାବରେ ହିଁ କରିନେଲି। ଏବେ ଯେଉଁ ପୁର ମୁଁ ତିଆରି କରି ରଖିଥିଲି, ଏ ମଝିରେ ହିଁ ରଖିନେବା। ଟିକେ ଅଧିକା ପୁର ଦେବି, ଭଲ ଲାଗିବ ଖାଇବାକୁ। ଏବେ ମୋଡ଼ି ନେବା। ଯେହେତୁ ଏ ନରମ, ଏମିତି ହିଁ ନରମ ରହିବ। ଏ ସାଇଡ଼ରୁ ଖାଲି ଟିକେ ଟିକେ ଏଇଭଳି ଭାବରେ ମୋଡ଼ି ନେବା, ଯେମିତି ପୁରଟା ଆମର ଦେଖା ନଯିବ। ଦେଖନ୍ତୁ, ସମ୍ପୂର୍ଣ୍ଣ ମୋଡ଼ି ନେଲେ। ଏବେ ଭଲ ଭାବରେ ଗୋଲ କରିନେବା। ଭଲ ଭାବରେ ଟିକେ ଗୋଲ କରିନେବେ। ଗୋଲ କରିସାରିଲା ପରେ ହାଲକା ଟିକେ ଚେପ୍ଟା କରିନେବା। ଦେଖନ୍ତୁ, ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ଗୋଟେ ତିଆରି କରି ଦେଖାଉଛି। ଦେଖନ୍ତୁ, ସମାନ ଭାବରେ ସେମିତି ମଣ୍ଡା ପିଠା ଟାଇପ୍ର ହିଁ ଗଢ଼ି ନେଲି, ମଝିରେ ରଖିନେଲି ପୁର। ଏବେ ସାଇଡ଼ରୁ ମୋଡ଼ି ନେବା। ଦେଖନ୍ତୁ, ଯେହେତୁ ନରମ ଅଛି, ଏଇଭଳି ଭାବରେ ମୋଡ଼ିବାକୁ ପଡ଼ିବ। ଆଉ ଏଇଭଳି ଭାବରେ ନରମ ରହିବା ଦରକାର, ବେଶୀ ଟାଣ ହେଲେ ଭଲ ଲାଗିବନି। ବାସ୍, ଏ ମୋଡ଼ା ଆମର ରେଡ଼ି ହେଇଗଲାଣି। ଭଲ ଭାବରେ ଟିକେ ଗୋଲ କରିନେବା, ପୁଣି ତାକୁ ଚେପ୍ଟା କରିନେବା। ଦେଖନ୍ତୁ, କେତେଟା ସୁନ୍ଦର ଦେଖାଯାଉଛି। ତ ଏଇଭଳି ଭାବରେ ମୁଁ ସବୁଯାକ ଚୁଡ଼ା ତିଆରି କରିନେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଗ୍ୟାସ୍ ଅନ୍ କରି ବସେଇ ନେଲି ପ୍ୟାନ୍। ପ୍ୟାନ୍ଟା ଭଲ ଭାବରେ ଗରମ ହେଲା ପରେ 5ରୁ 6 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍କୁ ପକାଇ ନେଲେ। ତେଲଟା ଭଲ ଭାବରେ ଗରମ ହେବା ଦରକାର। ଦେଖନ୍ତୁ, ପ୍ୟାନ୍ଟା ବି ଭଲ ଭାବରେ ଗରମ ହେଇଗଲାଣି ତେଲଟା। ଏବେ ବସେଇ ନେବା। ଯେଉଁ ଚୁଡ଼ାର ସ୍ନାକ୍ସ ମୁଁ ତିଆରି କରିଥିଲି, ଏଇଭଳି ଭାବରେ ବସେଇ ନେବି। ପ୍ୟାନ୍ଟା କିନ୍ତୁ ଛୋଟ ହେଇଯିବ। ବସେଇ ନେଇଛି, କିଛି ବି ଆଉ କରିବାର ନାହିଁ। ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ବଡ଼ ପ୍ୟାନ୍କୁ ବାହାର କରିନେବି। ଦେଖନ୍ତୁ, ଚାରିଟା ଜାଗା ହେଉନି। ଏବେ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ତଳ ସାଇଡ଼୍ଟା ଆମର ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଏ ସାଇଡ଼୍ଟା ହେଲା ପରେ ଆଉ ଗୋଟେ ପ୍ୟାନ୍ରେ ମୁଁ ଉଠେଇ ନେବି। ଦେଖନ୍ତୁ, ଆଉ ଗୋଟେ ପ୍ୟାନ୍କୁ ମଧ୍ୟ ଦୋସା ପ୍ୟାନ୍ ତା ଦେହରେ ହିଁ ଉଠେଇ ନେଇଛି। ଏବେ ଭଲ ଭାବରେ ଏକଦମ ଲୋ ଫ୍ଲେମ୍ରେ ହିଁ ଭାଜିବା। ହାଇ ଫ୍ଲେମ୍ରେ ଭାଜିଲା ମାନେ ଉପରେ ପୋଡ଼ି ହେଇଯିବ, ଭିତରେ ଜମା ବି ହେବନି। ଏ ଧୀରେ ଧୀରେ ହେବ। ବହୁତ ଭଲ ଲାଗେ ଏଇ ଚୁଡ଼ାର ଏଇ ସ୍ନାକ୍ସଟା ଖାଇବାକୁ। ଦେଖନ୍ତୁ, ଏଇଭଳି ଭାବରେ ଖଡ଼ିକାରେ ହାଲକା ଟିକେ ଟିକେ ଦାବିଦେବା। ଏ ଦାବି ଦେଲାରୁ ଟିକେ ଚେପ୍ଟା ଟାଇପ୍ର ହେଇଯିବ, ଭଲ ଲାଗିବ। ଦେଖନ୍ତୁ, କେତେ ବଡ଼ ବଡ଼ ବି ହେଇଗଲାଣି। ଯେହେତୁ ଜାକିଦେଲି, ଏଇଭଳି ଭାବରେ ଟିକେ ଟିକେ ଜାକିଦେଲେ ଏକ ଚେପ୍ଟା ହେଇଯିବ, ଦୁଇରେ ଭଲ ଭାବରେ ପାଣିଟା ଶୁଖିଯିବ। ଆରାମସେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଡ଼େଇରେ ଟିକେ ବି ଲାଗିନି। ସରି, କଡ଼େଇ ତ ନୁହଁ, ଏଇ ପ୍ୟାନ୍ରେ। ବାସ୍ନାଟା ବି ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, ଇଏ ଆମର ପାଖାପାଖି କିନ୍ତୁ ରେଡ଼ି ହେଇଗଲାଣି। କେତେଟା ସୁନ୍ଦର ଦେଖାହେଉଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଇଏ ଆମର ଅଲରେଡ଼ି ହେଇଗଲାଣି। ତ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ଓଲଟେଇ ନେଉଛି, ତାପରେ ଗ୍ୟାସଟାକୁ ବନ୍ଦ କରିନେବା। ଦେଖନ୍ତୁ, ସବୁ ଯାକ ଓଲଟେଇ ନେଲି। ଏବେ ଗ୍ୟାସଟାକୁ ବନ୍ଦ କରିନେବା। ଦେଖନ୍ତୁ, କେତେଟା ସୁନ୍ଦର ବନିଛି। ଏବେ ଗୋଟେ ପ୍ଲେଟ୍କୁ ଉଠେଇ ନେବି। ଇଏ ଆମର ଅଲରେଡ଼ି ହେଇଗଲାଣି। ଏହାକୁ ଯେକୌଣସି ସସ୍ ସହିତ ମଧ୍ୟ ଖାଇପାରିବେ କିମ୍ବା ଚା ସହିତ ବି ଖାଇପାରିବେ, ଭଲ ଲାଗିବ। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଇଏ ଆମର ଚୁଡ଼ାର ଏକ ମଜାଦାର ଟିଫିନ୍ ରେସିପି। କେତେଟା ସୁନ୍ଦର ବନିଛି ଦେଖନ୍ତୁ, କଲର୍ଟା ବି ବହୁତ ସୁନ୍ଦର ଆସୁଛି। ଆଉ ଖାଇଲା ମାନେ ପାଟିରେ ବାଜିବ, ଆମର ଯେଉଁ ପୁରଟା ଦିଆହେଇଛି ଚଟପଟା ଟାଇପ୍ର ଲାଗିବ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇ ଚୁଡ଼ାର ଟିଫିନ୍ ଆମର ରେଡ଼ି ହେଇଗଲାଣି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।